ଆସୁଛି ବଡ଼ ଭୂକମ୍ପ, ରଚାଇବ ଧ୍ୱଂସଲୀଳା, ମାଟିରେ ମିଶିଯିବ ବିଶ୍ୱର ଅନେକ ସହର, ଡରାଇଲାଣି ନାସା। ନାସାର ଜଣେ ବୈଜ୍ଞାନିକ ପୃଥିବୀ ପାଇଁ ଏକ ଭୟଙ୍କର ଚେତାବନୀ ଜାରି କରିଛନ୍ତି। ନାସାର ଗ୍ରହ ପ୍ରତିରକ୍ଷା ବିଶେଷଜ୍ଞ ସତର୍କ କରାଇ ଦେଇଛନ୍ତି ଯେ ପୃଥିବୀର 15,000 ପର୍ଯ୍ୟନ୍ତ ଅନାବିଷ୍କୃତ ଗ୍ରହାଣୁ ବିରୁଦ୍ଧରେ କୌଣସି ପ୍ରତିରକ୍ଷା ନାହିଁ। ଏହି ପ୍ରତ୍ୟେକ ଗ୍ରହାଣୁର ଏକ ସମ୍ପୂର୍ଣ୍ଣ ସହରକୁ ଧ୍ୱଂସ କରିବାର କ୍ଷମତା ରହିଛି। ନାସାର ଗ୍ରହାଣୁ ପ୍ରତିରକ୍ଷା ଅଧିକାରୀ କେଲି ଫାଷ୍ଟ କହିଛନ୍ତି ଯେ ଏହି ସୂଚନା ତାଙ୍କୁ ରାତିରେ ଶୁଆଇ ଦେଉନି। ରାତି ରାତି ସେ ଜାଗ୍ରତ ରହିଛନ୍ତି। ସେ କହିଛନ୍ତି ଯେ ଏପରି ଗ୍ରହାଣୁ ବିନାଶ ଆଣିପାରେ, କିନ୍ତୁ ଆମେ ସେଗୁଡ଼ିକ ବିଷୟରେ ଜାଣିନାହୁଁ। କେଲି ଫାଷ୍ଟଙ୍କ ଚେତାବନୀ ଅନୁଯାୟୀ ମହାକାଶ ଜଗତରେ ଥିବା ବଡ଼ ପଥର ବିଷୟରେ ସେ ଏତେ ଚିନ୍ତିତ ନୁହନ୍ତି, କାରଣ ସେ ଜାଣନ୍ତି ସେମାନେ କେଉଁଠାରେ ଅଛନ୍ତି। ସେହିପରି କିଛି ମହାଜାଗତିକ ପିଣ୍ଡ ଅଛନ୍ତି ଯାହା ଛୋଟ ପଥର ସଦୃଶ୍ୟ ମଧ୍ୟ, ଏବଂ ଏମାନେ ସର୍ବଦା ପୃଥିବୀକୁ ଆଘାତ କରନ୍ତି ଏବଂ ସେଗୁଡ଼ିକ ମଧ୍ୟ ଚିନ୍ତାର କାରଣ ନୁହନ୍ତି। କିନ୍ତୁ ସେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରାୟ 500 ଫୁଟ ଉଚ୍ଚ ପଥର ଏକ ଚିନ୍ତାର ବିଷୟ ହୋଇପାରେ, କାରଣ ସେଗୁଡ଼ିକ ଏତେ ଛୋଟ ଯେ ସେଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର, କିନ୍ତୁ ସେଗୁଡ଼ିକ ପୃଥିବୀକୁ ଗମ୍ଭୀର କ୍ଷତି ପହଞ୍ଚାଇବା ପାଇଁ ଯଥେଷ୍ଟ ବଡ଼। ଯାହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଏହି ନଗର ବିନାଶକ ନାମକ ମଧ୍ୟମ ଆକାରର ଗ୍ରହାଣୁ ଅନେକ ଆଞ୍ଚଳିକ କ୍ଷତି ପହଞ୍ଚାଇପାରେ। ନାସା ବୈଜ୍ଞାନିକ ଫାଷ୍ଟଙ୍କ ଅନୁସାରେ ଆମ ଗ୍ରହ ନିକଟ ଦେଇ ପ୍ରାୟ 25,000 ଗ୍ରହାଣୁ ଗତି କରୁଛନ୍ତି ଏବଂ ଆମେ ସେମାନଙ୍କ ମଧ୍ୟରୁ କେବଳ 40 ପ୍ରତିଶତଙ୍କର ସ୍ଥାନ ଜାଣୁ। ସର୍ବୋତ୍ତମ ଟେଲିସ୍କୋପ ସହିତ ମଧ୍ୟ ଏହି ବସ୍ତୁଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର, କାରଣ ସୂର୍ଯ୍ୟ ଚାରିପାଖରେ ପୃଥିବୀର କକ୍ଷପଥ ସହିତ ସେମାନଙ୍କର ଆକୃତି ସେମାନଙ୍କୁ ସୂର୍ଯ୍ୟକିରଣ ପ୍ରତିଫଳିତ କରିବାରେ ବାଧା ଦିଏ। ଏହି ସମସ୍ୟାର ସମାଧାନ ପାଇଁ ଆମେ ଆସନ୍ତା ବର୍ଷ ଏକ ନିକଟ ପୃଥିବୀ object surveyor space telescope launch କରିବାକୁ ଯୋଜନା କରୁଛୁ ବୋଲି ଫାଷ୍ଟ କହିଛନ୍ତି। ଏହି ଟେଲିସ୍କୋପ ପୂର୍ବରୁ ପୃଥିବୀରୁ ଲୁଚି ରହିଥିବା ଅନ୍ଧକାର ଗ୍ରହାଣୁ ଏବଂ ଧୂମକେତୁଗୁଡ଼ିକୁ ଚିହ୍ନଟ କରିବା ପାଇଁ ତାପଜ ହସ୍ତାକ୍ଷର ବ୍ୟବହାର କରେ। ଫାଷ୍ଟ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ପାଖରେ ପହଞ୍ଚିବା ପୂର୍ବରୁ ଗ୍ରହାଣୁଗୁଡ଼ିକୁ ଖୋଜିବା ଏବଂ ସମ୍ଭବତଃ ଆମ ପାଖରେ ପହଞ୍ଚିବା ପୂର୍ବରୁ ସେଗୁଡ଼ିକୁ ନଷ୍ଟ କରିବା ପାଇଁ ପଦ୍ଧତି ବିକଶିତ କରିବା ଅତ୍ୟାବଶ୍ୟକ। ବର୍ତ୍ତମାନ ମଣିଷ ପାଖରେ ଏହି ନଗର ବିନାଶକକୁ ରୋକିବା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।